20 ଲିଟର ଚୋରା ଦେଶୀ ମଦ ସହ ଗୋଟିଏ ୱାଗନର ଜବତ ଘଟଣାରେ ଜଣକୁ ଗିରଫ କଲା ଅବକାରୀ ବିଭାଗ। ଚୋରା ଦେଶୀ ମଦ ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। 120 ଲିଟର ଦେଶୀ ମଦ ସହିତ ଗୋଟିଏ ୱାଗନର ଓ ଜଣେ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି ଗଞ୍ଜାମ ଜିଲ୍ଲା ଆସିକା ଅବକାରୀ ବିଭାଗ। ଆଜି ମଧ୍ୟାହ୍ନ ସମୟରେ ଗୋଟିଏ ୱାଗନର ଗାଡ଼ିରେ ଚୋରା ଦେଶୀ ମଦ ଆସିକା ଅଭିମୁଖେ ଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇଥିଲା ଆସିକା ଅବକାରୀ ବିଭାଗ। ଏହାକୁ ଧରିବା ଲାଗି ଓଆଇସିଙ୍କ ନେତୃତ୍ୱରେ ଗୋଟିଏ ଟିମ୍ କାଳସନପୁର ପାଟିଲିଗୁଡ଼ା ରାସ୍ତାରେ ଯାଞ୍ଚ ବେଳେ ଏହି କାର୍ ଡିକିରୁ ଛଅଟି ବ୍ୟାରେଲରୁ ପାଖାପାଖି 120 ଲିଟର ଚୋରା ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ତେବେ ଏହି ମଦ କେଉଁଠାରୁ କେଉଁଠିକୁ ଚାଲାଣ ହେଉଥିଲା, ତାର ସ୍ପଷ୍ଟ ସୂଚନା ମିଳିପାରିନଥିବା ବେଳେ ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି OIC Pradeep Kumar Mohanty. Bureau report, IJB News. ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକ ରିପୋର୍ଟ, ଆଇଜେବି ନ୍ୟୁଜ୍।
ଆସ୍କା OIC Pradeep Kumar Mohanty. ମୁଁ ଏଠି 2020 ଡିସେମ୍ବର ଆଇଲା ପରଠୁ ଆମେ ଏଠି କାମ, ଆମର SI ବିଜୟ, ମୋର ଅମିତି, ସନ୍ତୋଷ, ଅର୍ଜୁନ, ଆମେ ମିଳିମିଶି କାମ କରୁଛୁ। ଏବଂ ଆଜି ଗୋଟେ ବିଶ୍ୱସ୍ତ ଖବର ଥିଲା ଯେ ଗୋଟେ ଗାଡ଼ି ID ମଦ ବୋହିକି ଆସ୍କା ଟାଉନରେ ପଶୁଛି ବୋଲି। ଏଇଟା ହେଉଛି OS belt. OS ବେଲ୍ଟରେ ID ମଦ ପଶିବା ହେଉଛି ବିରୁଦ୍ଧ ଆଚରଣ। ତେଣୁ ଆମେ ଗୋଟେ ୱାଗନର ଗାଡ଼ି, ତା'ର ଗାଡ଼ିର ନମ୍ବରଟା OR 05 AM 5127। ତା ଭିତରେ ଗାଡ଼ିର ଡିକିରେ ଛଅଟା ବ୍ୟାରେଲରେ ID liquor 120 ଲିଟର ମଦ ଥିଲା। ଆମେ ମଦକୁ ଜବତ କରିଛୁ। ଆସାମୀ ପଦ୍ମନାଭ ପଞ୍ଚାନନ ମହାନ୍ତିଙ୍କୁ ଆମେ ଆରେଷ୍ଟ କରିଛୁ। ଆମେ କାଳସଣ୍ଡପୁର ଟୁ ପାରାଡାଇଜ୍ ହୋଟେଲ ମଝିରେ ଆମେ ପେଟ୍ରୋଲିଂ କରିବା ଅବସ୍ଥାରେ ପାରାଡାଇଜ୍ ହୋଟେଲ ସାମ୍ନାରେ, ଢାବା ସାମ୍ନାରେ ଆମେ ଗାଡ଼ି ରିଟର୍ଣ୍ଣ କଲୁ। ନା, କେଉଁଠୁ ଆସୁଥିଲା ଏପର୍ଯ୍ୟନ୍ତ ଆମେ ଇନଭେଷ୍ଟିଗେସନ୍ ଜାରି ରଖିଛୁ। ସେ କେଉଁଠୁ ଆଣୁଥିଲା, କ'ଣ କରୁଥିଲା, ଆକ୍ୟୁଜ୍ ଆମେ ଡିସ୍କସନ୍ କରିନୁ। ଆପଣମାନେ ଆସି ପହଞ୍ଚି ଯାଇଛନ୍ତି। ଏଇଟା ଇନଭେଷ୍ଟିଗେସନ୍ରେ ଆମେ କହିବୁ। ତ ID liquor, ମୋର ଚାକିରି ଏକ୍ସପିରିଏନ୍ସରେ ଏଇଟା ID ଲିକରଟା ହେଉଛି ଚୋରା ମଦ। ଇନଫର୍ମର ଇନଫର୍ମେସନ୍ ଦେଇଥିଲେ, ତେଣୁ ଆମେ ଇନଫର୍ମେସନ୍ ପାଇକି ଆମେ ଷ୍ଟାଫ୍ ସବୁ ଜଗିକି ଥିଲୁ। ଆଉ ମୂଲ୍ୟ 3.5 ଲକ୍ଷ ଭିତରେ ହେବ, ମଦ ଗାଡ଼ି ମିଶିକି। ଆଉ ଗାଡ଼ିର ଆକ୍ୟୁଜ୍ ହେଉଛି ନିଜେ ଆକ୍ୟୁଜ୍ ଗାଡ଼ି ଓନର୍। ତାଙ୍କର ମିଳିଛି ଆଧାର ଆଉ ଡ୍ରାଇଭିଂ ଲାଇସେନ୍ସ। ଆମେ ତାଙ୍କର RTOରୁ ମାଗିବୁ ଓନର୍ ଅଫ୍ the vehicle. ସେ ନିଜେ ମାନିଛନ୍ତି ଗାଡ଼ି ମୋର। ଆସାମୀ କୋର୍ଟ ପ୍ରଡ୍ୟୁସ୍ ହେବ।